ହ୍ୟାଲୋ, ସରି ଡକ୍ଟର, ମୁଁ ଆପଣଙ୍କୁ ସକାଳୁ ସକାଳୁ ଫୋନ୍ କରିକି ଡିଷ୍ଟର୍ବ କଲି। ଆକ୍ଚୁଆଲି ମୋର ଗୋଟେ କଥା ବୁଝିବାର ଥିଲା। Okay doctor, thank you. Doctor କହିଲେ ସକାଳର ପବନ ଡ୍ୟାଡ଼ଙ୍କ ପାଇଁ ବହୁତ ଭଲ।
ଡାଡି, ଆପଣ ବାହାରକୁ ଯିବେ?
ଚାଲନ୍ତୁ ଡାଡି, ଆମେ ଯିବା।
ସୁନୈନା, thank you. Early ମର୍ଣ୍ଣିଂରେ ଡ୍ୟାଡ଼କୁ ସବୁଦିନ ୱାକ୍ରେ ନେବାଟା is a very good idea.
ଯା ମା, ତୁ ଭାନୁକୁ ନେଇକି ଯା।
ଆଜ୍ଞା ଜେଜେମା।
ଦେଖିଲୁ ତ ସୁନୈନାକୁ, ଏ ଘରକୁ ଆସିବାର ଗୋଟିଏ ଦିନ ହେଇଛି କି ନାହିଁ, ସେ ପୁଣି ବିବେକ ମନରେ ଜାଗା ବନେଇବାକୁ ଲାଗିଛି। ସୁନୈନାର ଏମିତି ହାବଭାବ ଦେଖିକି ବିବେକର ମନ ବଦଳିବା ପୂର୍ବରୁ ବିବେକକୁ ତୋ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିବ।
ଏଇ ଥଣ୍ଡା ଥଣ୍ଡା ସତେଜ ପବନ ଆପଣଙ୍କ ଦେହରେ ବାଜିଲେ ଆପଣଙ୍କୁ ଟିକେ ରିଲାକ୍ସ ଲାଗିବ। ଏବେ ଗୋଡ଼କୁ ବହୁତ ଆରାମ ଲାଗିବ।
ହେ ଭଗବାନ, ମୋତେ ଜଲ୍ଦି ଭଲ କରିଦିଅ ପ୍ରଭୁ। ମୋ ପାଇଁ ସୁନୈନା କେତେ ଗାଳି, କେତେ ଅପମାନ ସହୁଛି। ମୁଁ ତା କଷ୍ଟ ଆଉ ଦେଖିପାରୁନି। ମୁଁ ଭଲ ହେଇଗଲେ ସବୁ ସତ ସାମ୍ନାକୁ ଆସିଯିବ। ଯୋଉ ବହୁରୂପୀ ପାଇଁ ଆଜି ମୋ ବୋହୂ ମୁଣ୍ଡରେ କଳଙ୍କର ବୋଝ ଲଦା ହେଇଛି, ତା କଳଙ୍କର ବୋଝକୁ ମୁଁ ହାଲକା କରିପାରିବି। ଆଜି ଏତେ ବଡ଼ ଖୁସିର ଦିନ, ନା ମୋ ଘରେ ରଙ୍ଗ ଖେଳ ଅଛି, ନା କେହି ଖୁସି ଅଛନ୍ତି।
କ'ଣ ହେଲା ଡାଡି?
ଦିଦି, ଦିଦି, ତମେ ଆମ ସହିତ ହୋଲି ଖେଳିବ?
ଡାଡି, ଆପଣ ଏଇଠି ବସିଥାନ୍ତୁ, ମୁଁ ସେମାନଙ୍କ ପାଖରୁ ଆସୁଛି।
ମୋର ସେ ସୁନୈନାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ମୋତେ ନିଜେ ହିଁ ଡ୍ୟାଡ଼ଙ୍କ ପାଖରେ ରହିବାକୁ ପଡ଼ିବ।
ଏଠି ଏକା ଛାଡ଼ି ଦେଇକି ସୁନୟନା ଗଲେ କୁଆଡ଼େ?
ଦିଦି, ଇଏ ତ ବିବେକ ଭାଇ ଛିଡ଼ା ହେଇଛନ୍ତି।
ଦିଦି, ଆମେ ତାଙ୍କୁ ରଙ୍ଗ ଲଗେଇ ପାରିବୁ?
କାଇଁ ଲଗେଇ ପାରିବନି? ଆଜି ହେଉଛି ହୋଲି। ଆଜି ସମସ୍ତେ ସମସ୍ତଙ୍କ ସହିତ ରଙ୍ଗ ଖେଳିପାରିବେ।
Thank you ଦିଦି, ଆମେ ତାହେଲେ ଯାଉଛୁ ଭାଇଙ୍କୁ ରଙ୍ଗ ଲଗେଇବୁ।
ଆରେ, ତମେ ଦି ଜଣ ଇଆଡ଼େ କୁଆଡ଼େ ଆସୁଛ? ଆଉ ହାତରେ କ'ଣ ଲୁଚେଇଛ? ଓହୋ, ବୁଝିଗଲି ବୁଝିଗଲି ବୁଝିଗଲି, ତମେ ଦି ଜଣ ମତେ ରଙ୍ଗ ଲଗେଇବାକୁ ଆସିଛ। କିନ୍ତୁ ମୁଁ ତ ରଙ୍ଗ ଲଗେଇବିନି।
କାହିଁକି ଲଗେଇବନି? ଆମେ ତ ଦିଦିଙ୍କୁ ରଙ୍ଗ ଲଗେଇଛୁ, କାହିଁ ସେ ତ କିଛି କହିଲେନି।
ତମେ ଯେତେ ମନା କଲେ ବି ଆମେ ତମକୁ ଛାଡ଼ିବୁନି, କାହିଁକି ନା ଆଜି ହୋଲି।
ରାଧାଙ୍କ ଦେହରେ ଯଦି ରଙ୍ଗ ଲାଗିଛି ତ କୃଷ୍ଣଙ୍କ ଦେହରେ ତ ନିଶ୍ଚୟ ରଙ୍ଗ ଲାଗିବ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି ଜାଣିଥିଲି। କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁନା ଚଢ଼େଇ ସେ ବାଟ କଢ଼େଇଲା ଏକେ ଅଲଗା ବାଟରେ, ତୋ ହାତ ମୋ ହାତରେ।
ହଜାରେ ଗୀତ ହଜାରେ ସ୍ୱର, ହଜାରେ ଗୀତ ହଜାରେ ସ୍ୱର, ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କି ଦେଲି ଆଙ୍କି ଦେଲି।
ଜାଣିଥିଲି ଜାଣିଥିଲି।
Happy Holi!
ଡାଡି, ମୁଁ ଆପଣଙ୍କୁ ପେପର ପଢ଼ିକି ଶୁଣେଇ ଦେଉଛି। ଆଜିକାଲି ପେପରରେ ଆଉ ଆଗ ଭଳିଆ ଖବର ଆସୁନି। ଛାଡ଼ନ୍ତୁ, ଏବେ ଆପଣ ରେଷ୍ଟ କରନ୍ତୁ, ମୁଁ ଯାଇକି ଆପଣଙ୍କ ପାଇଁ ଭଲ ଖାଇବା ବନଉଛି।
ଦେଖୁଛୁ ନା ବିବେକ, ସୁନୟନା ଭାନୁର କେତେ ସେବା ଯତ୍ନ କରୁଛି।
ଜେଜେମା, ତମେ ବୋଧେ ଭୁଲି ଯାଉଛ, ଡ୍ୟାଡ୍କୁ ଏ କଷ୍ଟ କେବଳ ସୁନୟନା ହିଁ ଦେଇଛନ୍ତି।
ଗ୍ୟାସ୍ ଉପରେ ତାୱା ବସିଛି ଆଉ ସବୁ ଜିନିଷ ଚାରିଆଡ଼େ ଖେଳେଇ ହେଇ ପଡ଼ିଛି। ଏସବୁ କାହା କାମ? ବିବେକ ବାବୁ, ବିବେକ ବାବୁ, ତମେ ଏମିତି କାହିଁକି କଲ? ମୋ ପାଇଁ ତମେ ତମ ହାତ ପୋଡ଼ିଦେଲ।
ଆଉ କ'ଣ ତମ ମୁହଁକୁ ପୋଡ଼ିବାକୁ ଦେଇଥାନ୍ତି?
ବିବେକ ବାବୁ, ଜଲ୍ଦି ଆସ, ଥଣ୍ଡା ପାଣିରେ ହାତ ଧୋଇଦେବ, ନହେଲେ ଫୋଟକା ହେଇଯିବ। ଆସ।
ଏ କଷ୍ଟ ତ ଆଜି ନହେଲେ କାଲି କମିଯିବ, କିନ୍ତୁ ତମେ ଯୋଉ କଷ୍ଟ ଦେଇଛ ନା, ସେ କଷ୍ଟ କେବେ ବି କମିବନି।
ବିବେକ ବାବୁ,
ଦେଖିଲୁ ତ ସୁନୟନାକୁ, ଏ ଘରକୁ ଆସିବାର ଗୋଟିଏ ଦିନ ହେଇଛି କି ନାହିଁ, ସେ ପୁଣି ବିବେକ ମନରେ ଜାଗା ବନେଇବାକୁ ଲାଗିଛି। ସୁନୟନାର ଏମିତି ହାବଭାବ ଦେଖିକି ବିବେକର ମନ ବଦଳିବା ପୂର୍ବରୁ ବିବେକକୁ ତୋ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିବ।
ଏଇଟା ହିଁ ଠିକ୍ ସୁଯୋଗ। ମୋତେ ଏବେଠାରୁ ସବୁ ସୁଯୋଗର ଫାଇଦା ଉଠେଇବାକୁ ପଡ଼ିବ। ଯାଏ, ତାଙ୍କ ହାତରେ କ୍ରିମ୍ ଲଗେଇ ଦିଏ। ବିବେକ, ତମ ହାତ ଦେଖାଅ। ମୁଁ ଅଏଣ୍ଟମେଣ୍ଟ ଲଗେଇଦେଲେ ପୋଡ଼ିବା କମିଯିବ। ମୁଁ ଦେଖିଛି ସୁନୟନାକୁ ବଞ୍ଚେଇବାକୁ ଯାଇକି ତମ ହାତର ଏଇ ଅବସ୍ଥା। ଦେଖ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
କିଛି ଦରକାର ନାହିଁ, ଆପେ ଆପେ କମିଯିବ।
କେମିତି କମିଯିବ?
କହିଲି ନା।
ମୋ ଉପରେ କାହିଁକି ରାଗୁଛ? ଭୁଲ ତ ସେ ସୁନୟନାର।
ମୁଁ ତ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ତମ ହାତର କଷ୍ଟକୁ କମ୍ କରିବାକୁ ଚାହୁଁଛି। ତମ ସେବା କରିବା ପାଇଁ ମୋର କ'ଣ ଏତିକି ବି ହକ୍ ନାହିଁ? ପ୍ଲିଜ୍ ବିବେକ, ମନା କରନି, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ପ୍ଲିଜ୍।
ଓକେ।
ଚାଲ। ସରି ସରି।
ଇଏ ବିବେକ ବାବୁଙ୍କ ହାତରେ ଅଏଣ୍ଟମେଣ୍ଟ କେମିତି ଲଗେଇ ଦଉଛି? ବିବେକ ବାବୁ ତ ମନା କରିବା କଥା। ବିବେକ ବାବୁଙ୍କ ରୁମ୍ ଏମିତି କେବେ ବି ଅସଜଡ଼ା ହେଇ ପଡ଼ିନଥାଏ। 6 ମାସ ଭିତରେ ବହୁତ କିଛି ବଦଳି ଯାଇଛି। ବିବେକ ବାବୁ, ମୁଁ ତମ ପାଇଁ ହଳଦୀ ଲେପ ନେଇକି ଆସିଛି, ଦେଖାଅ, ଲଗେଇଦେବି।
ସୁନୟନା, ତମେ ତାଙ୍କ ପାଇଁ କିଛି ବି ଟେନସନ୍ ନିଅନି। ମୁଁ ତାଙ୍କ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, କିଛି ହବନି। ଏବେ ତାଙ୍କୁ ଆରାମ ଲାଗିବ।
ତମେ ତାଙ୍କ ହାତରେ ଏ ଅଏଣ୍ଟମେଣ୍ଟ କାହିଁକି ଲଗେଇଲ? ଏ ଅଏଣ୍ଟମେଣ୍ଟ ଲଗେଇଲେ ତାଙ୍କ ହାତକୁ ଆରାମ ଲାଗିବନି, ଆହୁରି ଜୋରେ ପୋଡ଼ିବ। ବିବେକ ବାବୁ, ମତେ ହାତ ଦେଖାଅ, ମୁଁ ହଳଦୀ ଲେପ ଲଗେଇଦେବି, ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗିବ।
ଏତେ ଚିନ୍ତା କରିବା କିଛି ଦରକାର ନାହିଁ।
ବିବେକ ବାବୁ, ମୁଁ ଜାଣିପାରୁଛି ତମ ହାତ ଏବେ ବି ପୋଡୁଛି, ତମେ ମୋ କଥା କାହିଁକି ଶୁଣୁନ?
ମୋ ହାତ ପୋଡୁଛି ନା, ମୋ ହାତକୁ ମୁଁ ପାଣିରେ ବୁଡ଼େଇକି ରଖିପାରିବି, କିନ୍ତୁ ତମ ହାତରୁ ମୁଁ କିଛି ବି ଲଗେଇବିନି। ଏ ଦେଖ।
ଡାଡି ଫ୍ରେଶ୍ ହେଇଗଲେଣି, ମୁଁ ଯାଇକି ତାଙ୍କ ପାଇଁ ଖେଚୁଡ଼ି ବନେଇଦିଏ। କ'ଣ ହେଲା ପ୍ରିୟା ଅପା, ଏମିତି ବାଟ ଜଗିକି କାହିଁକି ଛିଡ଼ା ହେଇଛ? ମୁଁ ତ ଡାଡିଙ୍କ ପାଇଁ ଖେଚୁଡ଼ି ବନେଇବାକୁ ଯାଉଛି।
ଅନିଶା ଡ୍ୟାଡିଙ୍କ ପାଇଁ ଖେଚେଡ଼ି ବନେଇ ସାରିଛି।
ସାଇଡ୍ ଦିଅ ପ୍ରିୟା ଆପା।
ଶୁଣ ସୁନୟନା, ମମି କହିଛନ୍ତି ତୋ କାମ ହେଲା ଡ୍ୟାଡିଙ୍କୁ ବାହାରେ ବୁଲାବୁଲି କରେଇବା ଆଉ ଠିକ୍ ଟାଇମ୍ରେ ମେଡିସିନ ଦବା। କିଚେନକୁ ଆସିବା କିଛି ବି ଦରକାର ନାହିଁ, କାହିଁକି ନା ଘରକୁ ଯୋଉ ଗେଷ୍ଟ ମାନେ ଆସନ୍ତି ତାଙ୍କୁ କିଚେନ ମନା।
ପ୍ରିୟା ଆପା, ଡାଡିକୁ ଭୋକ ଲାଗିବଣି, ମୁଁ ଯାଉଛି ଖୁଆଇଦେବି।
ଠିକ୍ ଅଛି।
ମୁଁ ପ୍ରିୟା ଅପାକୁ କେତେ ଭଲ ପାଉଥିଲି, ଆଉ ପ୍ରିୟା ଅପା ବି ମୋତେ କେତେ ଭଲ ପାଉଥିଲେ। ହେଲେ ଆଜି ସବୁ କିଛି ବଦଳି ଯାଇଛି। ମୁଁ ନିଜେ ବି ଭାବିପାରୁନି ପ୍ରିୟା ଅପାଙ୍କ ଭିତରେ ଏମିତି ପରିବର୍ତ୍ତନ କେମିତି ଆସିଲା। ଏସବୁ ପ୍ରିୟା ଅପା ନିଜେ ମନରୁ କରୁଛନ୍ତି ନା ତାଙ୍କୁ କିଏ କରିବାକୁ ବାଧ୍ୟ କରୁଛି?
ମୁଁ ଆପଣଙ୍କ ପାଇଁ ଖିଚିଡ଼ି ବନେଇଛି, ନିଅନ୍ତୁ, ଆଁ କରନ୍ତୁ। ଡାଡି, ମୁଁ ଘିଅ ପକେଇକି ବନେଇଛି, ପାଟିକୁ ଟେଷ୍ଟ ବି ଲାଗିବ ଆଉ ଦେହ ପାଇଁ ବି ଭଲ। ଆଁ କରନ୍ତୁ, ଟିକେ ତ ଖାଇକି ଦେଖନ୍ତୁ, ଭଲ ନ ଲାଗିଲେ ଖାଇବେନି। ପ୍ଲିଜ୍ ଛୁଆଙ୍କ ଭଳି ଜିଦ୍ଦି କରନ୍ତୁନି। ପ୍ଲିଜ୍ ଡାଡି, ମୁଁ କେତେ ସ୍ନେହରେ ବନେଇଛି, ଥରଟେ ତ ଖାଇକି ଦେଖନ୍ତୁ। କେତେ ଦିନ ଏମିତି ଅନ୍ୟ ଉପରେ ନିର୍ଭର କରୁଥିବେ? ସେ ସୁନୟନାକୁ ଦେଖିକି ଆପଣଙ୍କ ଦେହରେ ତ ଏନର୍ଜି ଆସିଯାଉଛି। ଏବେ କ'ଣ ହଉଛି? ଏବେ କାହିଁକି କାଠ କଡ଼ ଭଳି ପଡ଼ିକି ଅଛନ୍ତି? ଡାଡି ଦେଖନ୍ତୁ, ବେଶୀ ଅବୁଝା ନ ହେଇକି ଚୁପଚାପ ଖାଇଦିଅନ୍ତୁ। ଖାଇଦିଅନ୍ତୁ ଡାଡି।
କ'ଣ ହେଲା ଅନିଶା?
ନାଇଁ, କିଛି ନାହିଁ। ଡାଡି ଖାଇବାକୁ ମନା କରୁଛନ୍ତି, ବୋଧେ ତାଙ୍କ ପେଟ ଫୁଲ ଅଛି, ଏବେ ଇଚ୍ଛା ନାହିଁ, ପରେ ଖାଇବେ।
କ'ଣ ଡାଡିଙ୍କ ପେଟ ଫୁଲ ଅଛି? ହେଲେ ଡାଡି ତ ସକାଳୁ କିଛି ଖାଇନାହାନ୍ତି। ତମେ ସାଇଡ୍ ହୁଅ, ମୁଁ ଡାଡିଙ୍କୁ ଖୁଆଇ ଦଉଛି, ଦିଅ ମତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।